ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଚାଲିଥିବା ବେଳେ କଳ୍ପନା ଛକର ପେଣ୍ଟାଗନ୍ ହୋଟେଲରେ ବେଧଡ଼କ ଚାଲୁଥିଲା ଜୁଆ ଖେଳ, ଜମୁଥିଲା ମଦର ଆସର। ବିନା ଭୟରେ ଜୁଆ ଖେଳୁଥିଲେ ଏକାଧିକ ବ୍ୟକ୍ତି। ସୁନ୍ଦରୀ ଯୁବତୀମାନେ ଜୁଆଡ଼ିଙ୍କୁ କାର୍ଡ, ଟୋକନ, ମଦ ବାଣ୍ଟୁଥିଲେ। ସଟ୍ଡାଉନ୍ ଯୋଗୁଁ ସାରା ସହର ଅଟକି ଯାଇଥିବା ବେଳେ ସିନେମା ଷ୍ଟାଇଲରେ ଏଠାରେ ଜୁଆ ଖେଳ ଚାଲିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେତେବେଳେ ସଟ୍ଡାଉନ୍ ଚାଲୁଛି ଭୁବନେଶ୍ୱରରେ ଶନିବାର ରବିବାର, ସେତେବେଳେ କେମିତି କଳ୍ପନା ଛକରେ ଥିବା ପେଣ୍ଟାଗନ୍ ହୋଟେଲ ଭିତରେ ଜୁଆ ଖେଳ ଚାଲୁଛି, ସେଠାରେ ଆଡ୍ଡା ଜମୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ହେଉଛି ପେଣ୍ଟାଗନ୍ ହୋଟେଲ ଭିତରେ, ଯୋଉଠିକି ସଟଡାଉନରେ ସଟା ଖେଳର ମଜା ଉଠାଉଥିଲେ କିଛି ଯୁବକ ଯୁବତୀ ଏବଂ ଏଥିରେ ପାଖାପାଖି 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଏହା ଭିତରେ କିଛି ବିଲ୍ଡର ଅଛନ୍ତି, କିଛି ସୁନା ବ୍ୟବସାୟୀ ଅଛନ୍ତି ଏବଂ ଏହି ହାଇ ପ୍ରୋଫାଇଲ ଯୋଉ ଜୁଆ ଆଡ୍ଡା ଚାଲିଥିଲା, ସେ ଜୁଆ ଆଡ୍ଡାରେ ହଠାତ୍ ଲକ୍ଷ୍ମୀସାଗର ଥାନା ପୁଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରେ ଏଠୁ 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯଦି ଦେଖିବା, ତା ଭିତରେ 3 ଜଣ ଯୁବତୀ ରହିଛନ୍ତି, ଯେଉଁମାନଙ୍କୁ କି ବାହାରୁ ହାୟାର କରାଯାଉଥିଲା ଏବଂ ଏଠାରୁ ପାଖାପାଖି 2,53,000 ଟଙ୍କା ସିଜ୍ କରାଯାଇଛି। ବିଶେଷ କରିକି ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା କିଛି ଲୋକଙ୍କୁ ମୁଁ ମଧ୍ୟ ପୁଲିସ ଗିରଫ କରିସାରିଛି। ୟା ଭିତରେ ରହିଛନ୍ତି ଯେ ପବିତ୍ର ମୋହନ ବିଶ୍ୱାଳ, ମନୋରଞ୍ଜନ ରାଉତ, ଏମଡି ଅବଦୁଲ ଆସିକ, ବିଭୁଦତ୍ତ ପାତ୍ର, ସୋମେନ ସାଙ୍ଗନେରିଆ, ନାରାୟଣ ମହାପାତ୍ର, ପ୍ରଭଞ୍ଜନ ମହାନ୍ତି, ଅରବିନ୍ଦ ମିଶ୍ର, ଅବିରାମ ସୁବୁଦ୍ଧି, ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ 3 ଜଣ ଯୁବତୀ। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରିବ। ତେବେ ବଡ଼ କଥା ହେଉଛି, ଏ ଯେଉଁ ପେଣ୍ଟାଗନ୍ ହୋଟେଲ ରହିଛି, ୟା ଭିତରେ କିଛି ରୁମ୍ ରହିଥିଲା, ହୋଟେଲ ରୁମ୍, ଯାହା ଭିତରେ ଜୁଆର ଆସର ଜମୁଥିଲା। ଏମାନେ ପୁଲିସକୁ ଆଦୌ ଖାତିର କରୁନଥିଲେ ଏବଂ ଯେଉଁ ସମୟରେ ସପ୍ତାହାନ୍ତ ସଟଡାଉନ୍ ଶନିବାର ଏବଂ ରବିବାର ରହୁଛି, ତା ଭିତରେ ସେମାନେ କିଭଳି ଭାବରେ ୟାର ମଜା ଉଠାଉଥିଲେ ଏବଂ ତାଙ୍କୁ ଆଜି ହଠାତ୍ ରେଡ୍ କରାଯାଇଛି ଗତକାଲି ରାତିରେ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଆଜି ବିଏମ୍ସି ପକ୍ଷରୁ ଉକ୍ତ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅର୍ଥାତ୍ ହୋଟେଲଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ୟାର ତାଜା ଚିତ୍ର, ଯିଏକି ଅଛନ୍ତି ଲକ୍ଷ୍ମୀସାଗର ଥାନାର ଇନ୍ସପେକ୍ଟର ଅଛନ୍ତି ଏବଂ ବିଏମ୍ସିର କର୍ମଚାରୀମାନେ ମଧ୍ୟ ଅଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସରକାର ସଟଡାଉନ୍ ଘୋଷଣା କରୁଛନ୍ତି, ୟାରି ଭିତରେ ଏ ଜୁଆ ଖେଳିବା ପାଇଁକି ଏମାନଙ୍କୁ ପରମିସନ୍ ଦେଲା କିଏ ଏବଂ ଏ ବାର୍ ମାଲିକମାନେ କିଭଳି ଭାବରେ ଏଠାରେ ରେଷ୍ଟୁରାଣ୍ଟକୁ ଓପନ୍ ରଖିଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଜୁଆ ଆଡ୍ଡା ଚଲାଇଥିଲେ ଏବଂ ଏଠାରେ କିଛି ବିଲ୍ଡର, କିଛି ସୁନା ବ୍ୟବସାୟୀ ଏମାନେ ମଧ୍ୟ ଆ ଭିତରେ ଗିରଫ ହୋଇଛନ୍ତି। ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗତକାଲି ବେଧଡ଼କ ଭାବରେ ଜୁଆ ଖେଳ ଚାଲିଥିଲା ଏବଂ ଜୁଆ ଖେଳ ଚାଲିବା ପରେ ଏଠାରେ ହଠାତ୍ ପୋଲିସ ପଶିକି ଏମାନଙ୍କୁ ରେଡ୍ କରିଥିଲା। ଏବଂ ଏଠି ଦେଖୁଛନ୍ତି ଯେ ଯେଉଁ ମଦ ପିଇବା ପରେ ଏଠି ଯେଉଁ ଆସର ଜମିଥିଲା ଏବଂ ଏଠି କିଛି ପ୍ଲେଇଂ କାର୍ଡସ୍ ରହିଛି, ଯାହାର ସେମାନେ ତିନପତି ଖେଳୁଥିଲେ। ଆପଣ ଅନଲାଇନରେ ଯେଉଁ ତିନପତି ଦେଖନ୍ତି, ଏଠି କିଭଳି ଭାବରେ ତିନପତି ଖେଳ ଚାଲିଥିଲା, ୟା ସହିତ ମଦ ସହିତ ଏଠାରେ କିଭଳି ଭାବରେ ଆସର ଜମୁଥିଲା, ଏହା ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ତାର ନଗ୍ନ ଚିତ୍ର। ୟାକୁ ବାଦ ଦେଲେ ଏ ଜାଗାରେ ଷ୍ଟାର୍ଟର ରଖାଯାଇଥିଲା, ମଦୁଆମାନଙ୍କ ପାଇଁକି ଚାଖଣା ରଖାଯାଇଥିଲା ଏବଂ ମଦୁଆମାନେ ଏଟା ଭରପୁର ମଦା ଉଠାଉଥିଲେ। ପଛପଟେ ଚିତ୍ର ଅଛି, ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ପ୍ଲେଇଂ କାର୍ଡସ୍ ମଧ୍ୟ ରହିଥିଲା, ଯେଉଁ ପ୍ଲେଇଂ କାର୍ଡ ସେମାନେ ଖେଳୁଥିଲେ ଏବଂ ପ୍ଲେଇଂ କାର୍ଡସ୍ ମଧ୍ୟ ସିଜ୍ କରାଯାଇଛି। ଏ ଜାଗାରେ ଯୁବତୀ ରହୁଥିଲେ ଏବଂ ଯଦି ଆପଣ କେବେ ଜଣେ ସାଧାରଣ ଲୋକ ହୁଏତ ଜାଣିନଥିବ ଏ ଜୁଆ ଆଡ୍ଡା ବା ଏ ମିନି କ୍ୟାସିନୋ କ'ଣ, ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଯେଉଁ ସମୟରେ କିଛି ବ୍ୟକ୍ତି ଏଠାରେ ଆସିକି ପହଞ୍ଚିବେ, ସେହି ସମୟରେ ସେମାନଙ୍କ ଭିତରେ ଏଇଭଳି କିଛି ତାସ ସେମାନଙ୍କୁ ଦିଆଯିବ ବା ପ୍ଲେଇଂ କାର୍ଡ ଦିଆଯିବ। ଯେଉଁ ଟେବୁଲ ପଡ଼ିଛି, ଟେବୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁକ୍ ରହିଥିବ। ଏଠାରେ ଯୁବତୀମାନେ ମଦ ସର୍ଭ କରିବେ ଏବଂ ଏ ତାସ ଜରିଆରେ ସମସ୍ତ ତାସ ସମାନ ଭାବରେ ବାଣ୍ଟି ଦିଆଯିବ ଏବଂ ଯେଉଁ ବ୍ୟକ୍ତି ପାଖରେ ଯେଉଁ କାର୍ଡ଼ ରହିଥିବ, ସେ ନିଜର କାର୍ଡ଼ ଶୋ କରିବା ଦ୍ୱାରା ନିଜର ଟଙ୍କା ଫେରି ପାଇବେ। ତେବେ ଯେଉଁ କଏନ୍ ସିଜ୍ କରାଯାଇଥିଲା, ସେ କଏନ୍ ଗୁଡ଼ିକ ଟଙ୍କା ଦେଲେ ତାଙ୍କୁ କଏନ୍ ମିଳିବ ଏବଂ କଏନ୍ ଜିତିବେ ବା ହାରିବେ, ଜୁଆ ଖେଳ ଯିଏ ଜିତିବ ସେ କଏନ୍ ଫେରେଇକି ତା ନିଜ ଟଙ୍କା ମଧ୍ୟ ନେଇ ରିଟର୍ଣ୍ଣ ପାଇବ। ତେବେ ଏଠି କିଛି ବିଲ୍ଡର, ସୁନା ବ୍ୟବସାୟୀ ଏବଂ ହାଇ ପ୍ରୋଫାଇଲ୍ ଲୋକମାନେ ଏଠାକୁ ଆସିଥିଲେ।
ବାହାରୁ ଯୁବତୀ ହାୟାର କରାଯାଇଥିଲା ଏବଂ ଏକାଧିକ ଯୁବତୀ ଫେରାର ମଧ୍ୟ ହୋଇଯାଇଛନ୍ତି ଯେତେବେଳେ ରେଡ୍ ହେଉଥିଲା। ଏଠି କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଥିଲେ, ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ପୁଲିସର କହିବା ମୁତାବକ ଏଠାରେ ଯେତେ ବିଳମ୍ବିତ ରାତିରେ ପ୍ରତିଦିନ ଏଠାରେ ଜୁଆ ଖେଳ ଚାଲୁଥିଲା ଏବଂ ଏଠାରେ ପୋଲିସକୁ ନା ଖାତିର କରୁଥିଲେ ନା କାହାରିକୁ ଖାତିର କରୁଥିଲେ। ତେବେ ସିଧାସଳଖ ଜାଣିବା ପାଇଁ ଚାହିଁବା ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବିଏମସି ପକ୍ଷରୁ ଏଠି ଗ୍ରହଣ କରାଗଲା?
ଅର୍ଡ଼ର ମୁତାବିକ ଆମେ ସେ ଯେଉଁ ହୋଟେଲ ଆଉ ବାରଟାକୁ କମ୍ପ୍ଲିଟ୍ ସିଲ୍ କରିବୁ ଆଉ ଟିଲ୍ ଫର୍ଦର ଅର୍ଡ଼ର।
କାହିଁକି ସିଲ୍ ଆଜ୍ଞା?
ସିଲ୍ ସେ ଜିନିଷଟା ଯାହା ଅନୈତିକ କାମ ହେଉ କିମ୍ବା ଜୁଆ ଖେଳ ହେଉ, ସଟ୍ଡାଉନ୍ ପିରିୟଡ଼ରେ ଭାୟୋଲେସନ୍ ହେବା ଯୋଗୁଁ ସେଇଟା ଅର୍ଡ଼ର ମିଳିଛି।
ଭୁବନେଶ୍ୱରରେ ଆଜ୍ଞା ଅଭିଯୋଗ ଆସୁଛି, ମାଳ ମାଳ ବାର ଖୋଲୁଛି, ରାତିରେ ପବ୍ ଚାଲୁଛି। ବିଏମସି ଯେତେବେଳେ ସିଲ୍ କରୁଛନ୍ତି ତାପରେ ଆଜ୍ଞା ପୁଣି ଖୋଲି ଯାଉଛି। ଅନିର୍ଦ୍ଦିଷ୍ଟ
ନା, ସେ ବିଷୟରେ ମୁଁ କିଛି କହିପାରିବିନି। ଆପଣ ବେଟର ହେବ କମିଶନର ସାର୍ଙ୍କ।
ଅନିର୍ଦ୍ଦିଷ୍ଟ କାଳ।
ହଁ, ଆମକୁ ଏବେ ଅର୍ଡ଼ର ମିଳିଛି, ଆମେ ସିଲ୍ କରିବା ପାଇଁ ଆସିଛୁ, ତେଣୁ।
କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ବେଧଡ଼କ ଭାବରେ ଜୁଆ ଆଡ୍ଡା ଚଲାଇଛନ୍ତି, ବାର ଚଲାଇଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ନା, ସେ ବିଷୟରେ ମୁଁ କିଛି କହିବା ପାଇଁ
ଅନ୍ୟ ବାରକୁ କ'ଣ କହିବେ, ଯଦି ଖୋଲିବେ ବନ୍ଧା ହେବେ ବା ତାଙ୍କ ସିଲ୍ ହବ?
ସେ ଆମେ କହିବାର ଆମର ପାଖରେ ସେମିତି କିଛି ଇଏ ନାହିଁ।
ମାନେ ଇଲିଗାଲି ଚଲେଇବେ, ତାଙ୍କର ସିଲ୍ ହବ ତ?
ହଁ, ନିଶ୍ଚୟ, ସେଇଟା ଅର୍ଡ଼ର ହେଲେ ନିଶ୍ଚୟ ହେବ କାର୍ଯ୍ୟାନୁଷ୍ଠାନ।
କିଛି ହେଲ୍ପଲାଇନ୍ ନମ୍ବର ଆପଣ ଜାରି କରିବେ?
ନା, ଆପଣ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯାଇକିରି କମିଶନରଙ୍କ ସହିତ ମିଟ୍ କରନ୍ତୁ, ବ୍ରିଫଲି ଆପଣଙ୍କୁ।
ଓକେ, ଏବଂ ଏଇ ଭିତରେ ଯେଉଁ ପାଖାପାଖି 10ରୁ 12 ଜଣ, ଅର୍ଥାତ୍ 10 ଜଣ ପୁରୁଷ ଏବଂ 3 ଜଣ ଯୁବତୀଙ୍କୁ ଗିରଫ କରାଯାଇଛି। ଏହା ଭିତରେ କିଭଳି ମଦର ଆସର ଜମୁଥିଲା, ବାହାର ପଟୁ ତାଲା ପଡ଼ିଥିଲା କିନ୍ତୁ ଭିତର ପଟେ ଜୁଆ ଆଡ୍ଡା ଚାଲିଥିଲା, ସଟ୍ଡାଉନରେ ସଟ୍ଟାର ଖେଳ ଚାଲିଥିଲା। ୟାର ଭିତରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନେ ଫେରାର ମଧ୍ୟ ହୋଇଯାଇଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଏ ଯେଉଁ ସଟ୍ଡାଉନରେ ଏ ଯେଉଁ ଖେଳ ଚାଲିଥିଲା, ଜୁଆ ଖେଳ ଚାଲିଥିଲା ପେଣ୍ଟାଗନ୍ ହୋଟେଲରେ, ଏମାନଙ୍କ ପାଖରେ ଏତେ ସାହସ କେଉଁଠୁ ଆସିଲା? ଏମାନେ କେମିତି ପୋଲିସର ନାକନିଶ ତଳେ ଏଭଳି ଖେଳ ଚଲାଇଥିଲେ? ଏଥିପାଇଁ କି କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର କାର୍ଡ଼ କାମ କରୁଥିଲା, କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏଥିପାଇଁ କି ୟା ପଛରେ ରହିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି।